ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ।
ସନ୍ତୋଷ କୁମାର ଦାସ। ଆମର କଟକ ଜିଲ୍ଲା ଚୌଦ୍ୱାର ଇଟୁଆ ହେଉଛି ଗାଁ। ଆଉ ମୁଁ ମହାପ୍ରଭୁଙ୍କ ଉପରେ, ସେ ହେଉଛନ୍ତି ଅନୁଭବର ଠାକୁର। ଅନୁଭୂତି ତ କିଛି ମହାପ୍ରଭୁଙ୍କର ଅନେକ ଅଛି। ଦିନେ ରାତିରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମୁହଁରେ ଚିନ୍ତା କଲି ମନରେ, ଆସିଲା ବେଳକୁ ଦେଖିଲା ବେଳକୁ ଟ୍ରେନ୍ ବି ଲାଷ୍ଟ ଟ୍ରେନ୍ରେ ଆସିଲି, ଗାଡ଼ି କିଛି ନଥିଲା। କିନ୍ତୁ ସେଇଠି ମହାପ୍ରଭୁଙ୍କୁ ଡାକିଲି ରେଲୱେ ଷ୍ଟେସନରେ। ସେଦିନ ଜଣେ ହଠାତ୍ ଗୋଟେ ଆମର ଏଇ ପୁରୀର ଜଣେ ସେବାୟତ ଗୋଟେ ବୁଲେଟ୍ରେ ପହଞ୍ଚିଲେ, କଳା ହେଇ ଲୋକଟି ଜଣେ। ଆଉ ସେ ବି ଆଣିକି ଆମର ଏ ଗଳି ଭିତରେ ଆଣିକି ଏଇ ବଡ଼ଦାଣ୍ଡରେ ଏଇଠି ପତିତ ପାବନଙ୍କ ସାମ୍ନାରେ ଛାଡ଼ିକି ଦେଲେ। ରାତି 11:30 ଖଣ୍ଡେ ହେବ, ଦେଖିଲେ ଖୋଲା ଥିଲା ବି। ମହାପ୍ରଭୁଙ୍କର ଦର୍ଶନ କରିକି ଅତି ସୁନ୍ଦର ଲାଗିଲା। ଆଉ ଜୀବନରେ ଯେତେ ଦୁଃଖ କଷ୍ଟରେ ଥିଲେ ମଧ୍ୟ ପ୍ରଭୁଙ୍କୁ ଯେତେବେଳେ ଯାହା କିଛି ମାଗିଛି, ସବୁବେଳେ ପ୍ରଭୁ ଦେଇଛନ୍ତି। ଆଉ ମୁଁ ମଧ୍ୟ ଯେଉଁ ଡ୍ରିମ୍ସ ୟୁନିଭର୍ସିଟିରେ ମଧ୍ୟ ଚାକିରି କରିଛି, ଯେତେବେଳେ କର୍ମକ୍ଷେତ୍ରରେ କିଛି ବି କିଛି ଅସୁବିଧା ହେଲେ ଜଗନ୍ନାଥଙ୍କୁ ନାମ ଚିନ୍ତା କଲେ ମୋର ସବୁ କାର୍ଯ୍ୟ କୃତକାର୍ଯ୍ୟ ହେଇଛି। ଏବଂ ତାଙ୍କରି ପାଇଁ ଆଜି ମଧ୍ୟ ଓଡ଼ିଶାର ଅନେକ ମଧ୍ୟ ପ୍ରଭୁଙ୍କର ସେ ଭଜନ କୀର୍ତ୍ତନ କରିବାର ମଧ୍ୟ ଲାଭ କରୁଛି, ପ୍ରଭୁଙ୍କର ଗୁଣକୀର୍ତ୍ତନ କରୁଛି। ଆଉ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସମସ୍ତ ଭକ୍ତମାନଙ୍କୁ କହିବି, ସମସ୍ତେ ପ୍ରତ୍ୟେକ ଦିନ ସକାଳୁ ଉଠିଲେ ମହାପ୍ରଭୁଙ୍କୁ ଟିକେ ସ୍ମରଣ କରନ୍ତୁ, ଚିନ୍ତା କରନ୍ତୁ, ଦେଖିବେ ସେ ଦିନଟି ଅତି ସ୍ମରଣୀୟ ହେବ ଏବଂ ସବୁଠାରୁ ଧନ୍ୟ ନିଜକୁ ମନେ କରେ। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ। ଜୟ ଜଗନ୍ନାଥ।